ବଦଳି ଯାଇଛି ସୁନନ୍ଦାଙ୍କ ଅବସ୍ଥା। ସୁନନ୍ଦା ଆଉ ପୂର୍ବ ଭଳି ନାହାନ୍ତି, ଆଉ ଚିଡ଼ଚିଡ଼ ହେଉନାହାନ୍ତି। ସୁନନ୍ଦାଙ୍କ ପାଖରେ ଏବେ ସବୁ କିଛି ଅଛି।
ଏଇ ଏବେ ହେଲା।
ଘରକୁ ଆସିଛି ନୂଆ କାର୍। କାର୍କୁ ଦେଖି ସୁନନ୍ଦା ଆଜି ବହୁତ ଖୁସି।
ଟିକେ ସ୍ୱାର୍ଥ ଟିକେ ସତରେ।
ଏତେ ଦିନ ଦୁଃଖ କଷ୍ଟରେ ରହିବା ପରେ ଆଜି ତାଙ୍କୁ ମିଳିଛି ଏହି ଖୁସି। ଘରର ଅବସ୍ଥା ସୁଧୁରିବାରେ ଲାଗିଛି। ଘରକୁ ନୂଆ ସୋଫା ଆସିଛି, ଘରକୁ ପେପର ବି ଆସୁଛି। ପେପର ପଢ଼ିବା ପାଇଁ ଭଲ ପାଆନ୍ତି ଶ୍ୱଶୁର, ପୁଣି ନୂଆ କାର୍ ଦେଖି ପୁରା ଖୁସି। ତେବେ ସୁନନ୍ଦାଙ୍କୁ କିଭଳି ମିଳିଲା ଏସବୁ ଜିନିଷ?
ସେଇଟା ତ ଅଡ଼ିଏନ୍ସ ମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ସେଇଟା ତ ହେଉଛି ଆମ ଷ୍ଟୋରିର ମେନ୍ ପାର୍ଟ। ମୁଁ କେମିତି ବହୁତ ଗରିବରୁ ବହୁତ ରିଚ୍ ହେଲି, ଆଉ ସେଇଟା ବି ବହୁତ କମ୍ ଟାଇମ୍ରେ। ଆଉ ସେ ବି ପୁଣି ମା ମୋତେ ଦର୍ଶନ ଦେଉଛନ୍ତି, ମୁଁ ମାଆଙ୍କ ସାଙ୍ଗରେ କଥା ହେଉଛି, ମାଆଙ୍କୁ ଭଣ୍ଡଉଛି, ବହୁତ କିଛି ଚାଲିଛି ଏ ଷ୍ଟୋରିରେ। ତ ଧୀରେ ଧୀରେ ଦେଖିବେ, ଯେତେବେଳେ ଆମର ଫିଲ୍ମ ରିଲିଜ୍ ହେବ ଜାଣିବେ ମୁଁ କେମିତି ଏତେ ଜଲ୍ଦି ରିଚ୍ ହେଇଗଲି। ତାପରେ ଆପଣ ବି ଆପ୍ଲାଏ କରିବେ ସେଇଟାକୁ।
ସୁନନ୍ଦା ଆଗରୁ ସାଦା ସିଧା କଟନ ଶାଢ଼ୀ ପିନ୍ଧୁଥିଲେ, କିନ୍ତୁ ଏବେ ସିଲ୍କ ଶାଢ଼ୀ ପିନ୍ଧୁଛନ୍ତି, ଗହଣା ସବୁ ଲଗାଉଛନ୍ତି, ଆଉ ତାଙ୍କ ମନ ବି ବହୁତ ଖୁସି ଅଛି। ତେବେ ଏତେ ସବୁ ଚମତ୍କାର କେମିତି ହେଲା?
ଆମେ ଯେମିତି ଗରିବ ଥିଲାବେଳେ ମୁଁ ଯେମିତି କଟନ୍ ଶାଢ଼ୀ ପିନ୍ଧୁଥିଲି, ବହୁତ ଖୋସା ଫୋସା କରୁଥିଲି, ରିଚ୍ ଦେଖିବା ପାଇଁ ଅର୍ଣ୍ଣାମେଣ୍ଟସ୍, ଜୁଏଲାରୀ, ଏଇ ଯେଉଁ ଶାଢ଼ୀ, ହେୟାର ଷ୍ଟାଇଲ୍, ଏଗୁଡ଼ା ସବୁ ଟିକେ ଟିକେ ଲୁକ୍ରେ ଚେଞ୍ଜ ହେଇଛି। ଆଉ ତାପରେ ଆହୁରି ଯେତେବେଳେ ରିଚ୍ ହେଇଯିବୁ, ସେତେବେଳେ ଘର ଗୋଟେ ଦେଖାଯିବ ବହୁତ ରିଚ୍ ଘର, ସେଇଭଳିଆ ଏଷ୍ଟାବ୍ଲିଶ୍ ହେଉଛି।
ସୁନନ୍ଦାଙ୍କ ନୂଆ ଗାଡ଼ି ଖବର ତ ଆପଣମାନେ ଜାଣିଲେ। ତେବେ ମାନସୀ ଗାଡ଼ି ଚଲାନ୍ତି କି ନାହିଁ?
ମହୁ ପିଆଲା ନାହିଁ ଛୁଇଁ ନାହିଁ।
ଗାଡ଼ି ତ ଦେଖିଲେ ଖୁସି ଲାଗେ, ମାନେ ମୋତେ ଗାଡ଼ିରେ ହିଁ କମ୍ଫର୍ଟେବଲ୍ ଲାଗେ। ମୋତେ ମୁଁ ଯୁଆଡ଼େ ଯିବି ଗାଡ଼ିରେ ହିଁ ଯିବି ମୋତେ ଲାଗେ। ତ ରିଏଲ୍ ଲାଇଫ୍ରେ ଚଲାଏ, ବାକି ବେଶୀ ନୁହଁ। ମୋତେ ଗାଡ଼ିରେ ଶୋଇଲେ, ମାନେ ଗାଡ଼ିରେ ବସିଲା ମାନେ 5 ମିନିଟ୍ ଭିତରେ ମୋତେ ନିଦ ହେଇଯାଏ, ମୁଁ ଶୋଇପଡ଼େ। ତାପରେ ଗାଡ଼ି ନେଇକି ଯେଉଁଠି ପହଞ୍ଚାଏ ଓହ୍ଲେଇ ପଡ଼ିକି ସୁଟିଂ କରେ, ବାସ୍ ଏମିତି ଆଉ।
ସୁନନ୍ଦା ଏବେ ବହୁତ ବ୍ୟସ୍ତ, ଏପରିକି ଝିଅ ପାଇଁ ଟିଫିନ୍ ବି ପ୍ରସ୍ତୁତ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କୁନି ଝିଅ ଟିଫିନ୍ ମାଗୁଛନ୍ତି ଆଉ ସୁନନ୍ଦା କହୁଛନ୍ତି କ୍ୟାଣ୍ଟିନରେ ପଇସା ଡିପୋଜିଟ୍ କରିଦେଇଛନ୍ତି, ସେହି କ୍ୟାଣ୍ଟିନ୍ରୁ ଏବେ ସେ ଖାଇବେ।
ଛାତି ମୋର ଚିମୁଟି ଦେ।
ଚାଲିଛି ସୁଟିଂ ନୂଆ ସିନେମାର। ତେବେ ମାନସୀଙ୍କୁ ଆମର ପ୍ରଶ୍ନ, ସୁନନ୍ଦାଙ୍କ ସିମ୍ପଲ ଗେଟଅପ୍କୁ ପସନ୍ଦ କରନ୍ତି ମାନସୀ ନା ଏବର ଗର୍ଜିୟସ୍ ଗେଟଅପ୍କୁ?
ମୋତେ ତ ମୋ କମ୍ଫର୍ଟ ଜୋନ୍ ହେଉଛି ଷ୍ଟାର୍ଟିଂ ଲୁକ୍, ମାନେ କିଛି ପିନ୍ଧାପିନ୍ଧି ନାହିଁ, ଖାଲି ଗୋଟେ କଟନ୍ ଶାଢ଼ୀ ଦିଅ, ହେଇଗଲା, ଆଉ ବେଶୀ ସଜବାଜ ନାହିଁ। ରିଏଲ୍ ଲାଇଫ୍ରେ ତ ମୁଁ ଯୁଆଡ଼େ ଯାଏ ବିନା ମେକଅପ୍ରେ ଯାଇ କିଛି ଲଗାଏନି, ଗୋଟେ ଖୋସା କରିଥିବି, ଗୋଟେ ଷ୍ଟିକ୍ ଅଛି ମୋର, ଖୋସା କରିଥିବି, ଆଉ ଖାଲି ଟିକେ ଲିପ୍ ବାମ୍ଟେ ଲଗେଇଥିବି, ଆଉ କିଛି ଲଗାଏନି ମୁଁ, ଖାଲି ସିମ୍ପଲ୍ ଡ୍ରେସ୍।
ନମସ୍ତେ କମଳା ମାଗୋ ଟୁର ସୁଟିଂ ଜୋରସୋରରେ ଚାଲୁଅଛି। ମା ଲକ୍ଷ୍ମୀଙ୍କ କାହାଣୀ ସହ ପାରିବାରିକ କଥାବସ୍ତୁକୁ ନେଇ ସିନେମା ଆଗଉଛି।